ଜୟଦେବ ନିର୍ବାଚନମଣ୍ଡଳୀରେ ମୁଖ୍ୟମନ୍ତ୍ରୀନବୀନ ପଟ୍ଟନାୟକଙ୍କ ୭୮ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଜୟଦେବ ନିର୍ବାଚନ ମଣ୍ଡଳୀ ବିଜେଡି ମୁଖ୍ୟ ସଂଗଠକ କମଳ କୁମାର ପାତ୍ର ଚନ୍ଦନଙ୍କ ନେତୃତ୍ୱରେ ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ପଞ୍ଚାୟତ ଆଖଣ୍ଡଳେଶ୍ୱର ମନ୍ଦିର ପରିସରରେ ଏକ ସମୂହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୁବ ଛାତ୍ର ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କ ସମେତ ବାଲିଅନ୍ତା ଏବଂ ବାଲିପାଟଣା ବ୍ଲକ ସଂଗଠନର ବରିଷ୍ଠ କାର୍ଯ୍ୟକର୍ତ୍ତା ସଫେଇ କରିବା ସହ ବୃକ୍ଷରୋପଣ କରିଥିଲେ। ମନ୍ଦିର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ବ୍ଲକ ସଭାପତି ପ୍ରଦୀପ ଜେନାମଣି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଆଇନଜୀବୀ କୈଳାସ ଚନ୍ଦ୍ର ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ କର୍ମୀ ଏବଂ ସମର୍ଥକମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ୮ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମଙ୍ଗରାଜ ବେହେରା, ଉପାଧ୍ୟକ୍ଷା ଇତିଶ୍ରୀ ଜେନା, ବାଲିପାଟଣା ବ୍ଲକ ସଭାପତି କିଶୋର ଜେନା, ପ୍ରତାପ ରୁଦ୍ରପୁର ପଞ୍ଚାୟତ ସରପଞ୍ଚ ଶ୍ରେଧେୟା ପାତ୍ର, ପୂର୍ବତନ ସରପଞ୍ଚ ମନୋରଞ୍ଜନ ଜେନା, ବାବୁଲି ନନ୍ଦ, ତପନ ପରିଡ଼ା, ଯୁବନେତା ସୌମ୍ୟରଞ୍ଜନ ରାଉତରାୟ, ନବକିଶୋର ମଲ୍ଲିକ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଉଭୟ ବ୍ଲକର ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ସମାଜସେବୀ ବିଶ୍ୱନାଥ ପଣ୍ଡା ଏହି ସ୍ୱଚ୍ଛତା ଏବଂ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କର୍ମୀ ସମର୍ଥକମାନେ ଦୀପ ପ୍ରଜ୍ୱଳନ କରି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସଭାପତି ବିଜୟ ମୁଦୁଲି, ଛାତ୍ର ସଭାପତି ବ୍ରହ୍ମ ଲାଭ ହରିଚନ୍ଦନ ମହାପାତ୍ର, ବାଲିପାଟଣା ବ୍ଲକ ଯୁବ ସଭାପତି ଆଲୋକ ରାୟ ଏବଂ ଛାତ୍ର ସଭାପତି କଳିଙ୍ଗ କେଶରୀ ପାତ୍ରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ତଥା ଜନପ୍ରତିନିଧି ଉପସ୍ଥିତ ଥିଲେ। Bureau report, Jaydev news.
ଫଟୋରେ ଟିକେ ଛାଡ଼ିଲା ମୋତେ।
ବର୍ତ୍ତମାନ ଦେଖିଲେ କାମ କରୁଥିବା ଲୋକମାନଙ୍କୁ ଦେଖିଲେ ସବୁଠୁ ସ୍ପେଶାଲ କାମ କରୁଛନ୍ତି ଭାଇ
ପରଦିନ ବାହାରେ ପଡ଼ିଛି 3400 ପକେଇଛି ସାରା ଦେଖିବ ବାରି ଯାକ ବେଲ। ଏଇଟା ବା ଇଏ ନାଗ ଚମ୍ପା, ନାଗ ଚମ୍ପା। ଇଏ ପରା ଏଇନା ଫୁଟିବ, ଇଏ ଆହୁରି 5-7 ବର୍ଷ। ନାଗ।